ବିଶ୍ରା ବ୍ଲକ ରାଉରକେଲାରୁ ୩ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ମହାନ ରାଷ୍ଟ୍ରନୀତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ରୂପେ ସାରା ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଇଥାଏ। ରାଜ୍ୟ ତଥା ରାଷ୍ଟ୍ରର ବିକାଶ ଓ ପ୍ରଗତି ନିମନ୍ତେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଶିକ୍ଷା ହିଁ ପ୍ରଗତି। ଶିଶୁଟିର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ଶିକ୍ଷକତା ହେଉଛି ଏକମାତ୍ର ବୃତ୍ତି ଯେ ସମସ୍ତ ବୃତ୍ତିକୁ ଶିକ୍ଷାଦାନ ଦେଇଥାଏ। ଏହି ଉତ୍ସବ ସମଗ୍ର ଶିକ୍ଷକ ସମାଜ ପ୍ରତି ଯଥୋଚିତ ସମ୍ମାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ପାଳନ କରାଯାଏ। ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶରେ ଦାୟିତ୍ୱ ଶିକ୍ଷକମାନଙ୍କ, ସେଥିପାଇଁ ସେମାନଙ୍କୁ ଗୁରୁ ଭାବରେ ସମ୍ମାନିତ କରାଯାଏ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ବିଶ୍ରା ବ୍ଲକ ରାଉରକେଲା ମହାନଗର ନିଗମ ଅଞ୍ଚଳର ଜଣେ ସିଆର୍ସିସି ଓ ୨ ଜଣ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଶିକ୍ଷା ବ୍ଲକ ଅନ୍ତର୍ଗତ ରାଉରକେଲା ମହାନଗର ନିଗମ ଅଧୀନରେ ଥିବା ଆର୍ଇସି କ୍ଲଷ୍ଟର ସିଆର୍ସିସି ସିପ୍ରା ସାହୁ ଛେଣ୍ଡକଳିଙ୍କ ବିହାର ଉପରା ବିଦ୍ୟାଳୟର ଶିକ୍ଷୟିତ୍ରୀ ନଳିନୀ ପ୍ରଭା ମିଶ୍ର, ବିଶ୍ରା ବ୍ଲକ ମନକୁ ସରକାରୀ ଉପରା ବିଦ୍ୟାଳୟ ଶିକ୍ଷୟିତ୍ରୀ ସୁକାନ୍ତି ମହତଙ୍କୁ ଏହି ପୁରସ୍କାର ମିଳିଥିଲା। 5/9/2025 ତାରିଖ ଦିନ ସୁନ୍ଦରଗଡ଼ରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଉତ୍ସବର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଓ ଅନ୍ୟ ଅତିଥିଙ୍କଠାରୁ ସେମାନେ ଏହି ପୁରସ୍କାର ଗ୍ରହଣ କରିଥିଲେ। ଶ୍ରୀମତୀ ସିପ୍ରା ସାହୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ରାଉରକେଲା ମହାନଗର ନିଗମ ଅଧୀନରେ ଥିବା ଆର୍ଇସି କ୍ଲଷ୍ଟର ସିଆର୍ସିସିରେ ନିଜ ପ୍ରଚେଷ୍ଟାରେ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକମାନଙ୍କ ମଧ୍ୟରେ ସମନ୍ୱୟ ରଖି ଶିକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ଯୋଜନାର ସୁପରିଚାଳନା କରିବା ସହ ଶିକ୍ଷାଦାନର ଉନ୍ନତି ପାଇଁ କ୍ଲଷ୍ଟରରେ ଥିବା 18ଟି ବିଦ୍ୟାଳୟରେ ପ୍ରତ୍ୟେକ କାର୍ଯ୍ୟ ଯେପରି ଏସ୍ଏମ୍ସି ମିଟିଂ, ପିଟିଏମ୍, ଏମ୍ଡିଏମ୍ରେ ପିଲାମାନେ ଠିକ୍ ଭାବରେ ଖାଉଛନ୍ତି କି ନାହିଁ, ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ, ଖେଳ କସରତ, ଶ୍ରେଣୀରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶ୍ରେଣୀ ପରିଚାଳନାରେ ସହଯୋଗ କରିବା, ପିଲାମାନଙ୍କ ପଢ଼ିବାରେ କିପରି ଉନ୍ନତି ହେବ, ବହି ବଣ୍ଟନ କାର୍ଯ୍ୟ, ମାସିକ ବୈଠକ, ବୃକ୍ଷରୋପଣ କରି ପିଲାମାନଙ୍କ ମଧ୍ୟରେ ପରିବେଶ ଓ ବନ୍ୟ ଜଙ୍ଗଲ ସୁରକ୍ଷାର ସଚେତନ କରିବା, ନୂତନ ପିଲାଙ୍କର ପ୍ରବେଶ ଉତ୍ସବ ପାଳନ ପରି ବିଭିନ୍ନ କାର୍ଯ୍ୟକ୍ରମ ଦକ୍ଷତାର ସହ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପାଇଥିଲେ। ତେଣୁ ଆଭା ଅନ୍ୱେଷର ଶିକ୍ଷକ ଶିକ୍ଷାର୍ଥୀ ସାମାଜିକ କଲ୍ୟାଣ ସଂଗଠନ ତରଫରୁ ସଭାପତି ଆର୍ତ୍ତତ୍ରାଣ ଜେନା, ସମ୍ପାଦକ ତଥା ପୂର୍ବତନ କୁତ୍ରା ବ୍ଲକ ତଥା ବିଶ୍ରା ବ୍ଲକର ବିଓ ସମସ୍ତେ ତାଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।